ବାଣପୁରରେ ବରିଷ୍ଠ ନାଗରିକ ସଂଘର ନିଶୁଳ୍କ ସ୍ୱାସ୍ଥ୍ୟ ସେବା ପ୍ରଦାନ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବରିଷ୍ଠ ନାଗରିକ ସଂଘ ଆନୁକୂଲ୍ୟରେ ଓ ବାଣପୁର ଆଦର୍ଶ ଆରୋଗ୍ୟ ସେବା ସଦନ ମିଳିତ ସହଯୋଗିତାରେ ଏକ ନିଶୁଳ୍କ ସ୍ୱାସ୍ଥ୍ୟସେବା ପରାମର୍ଶ ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ରୁବିଆଉ ଫାଉଣ୍ଡେସନ ବ୍ରହ୍ମପୁର ସ୍ଥିତ ରୁବି ଚିକିତ୍ସାଳୟ ଓ ଲାସିକ୍ ସେଣ୍ଟର ଆନୁକୂଲ୍ୟରେ ଚକ୍ଷୁ ପରାମର୍ଶ ଓ ସଚେତନତା ପ୍ରଦାନ କରାଯାଇଥିଲା। ଡାକ୍ତର ବି ନାଗେଶ୍ୱର ରାଓ ସୁବୁଦ୍ଧି ଓ ତାଙ୍କର ସହକର୍ମୀମାନେ ପ୍ରାୟ 70 ଜଣ ଚକ୍ଷୁ ରୋଗୀଙ୍କୁ ପରୀକ୍ଷା କରିଥିଲେ। ସେଭଳି ମଧୁମେହ ଶିବିର ଡାକ୍ତର ପ୍ରକାଶ ଚନ୍ଦ୍ର ପାତ୍ର ଓ ତାଙ୍କର ସହକର୍ମୀମାନେ ପରିଚାଳନା କରି 62 ଜଣ ରୋଗୀଙ୍କୁ ପରୀକ୍ଷା କରିଥିଲେ। ସମସ୍ତ ରୋଗୀମାନଙ୍କୁ ଚିକିତ୍ସା ଓ ଆବଶ୍ୟକୀୟ ପରୀକ୍ଷା କରି ଡାକ୍ତରମାନେ ପ୍ରେସ୍କ୍ରିପସନ ଲେଖିଦେଇଥିଲେ। କାର୍ଯ୍ୟକ୍ରମକୁ ବରିଷ୍ଠ ସମାଜସେବୀ ତଥା କିମ୍ଭୀରପଡ଼ା ବରିଷ୍ଠ ନାଗରିକ ଆବାସର ପ୍ରତିଷ୍ଠାତା ସୁକାନ୍ତ ବିଶ୍ୱାଳଙ୍କ କରକମଳରେ ଉଦ୍ଘାଟିତ ହୋଇଥିଲା। ଶେଷରେ ଏକ ସଭାର ଆୟୋଜନ କରାଯାଇ ସୁକାନ୍ତ ବିଶ୍ୱାଳ, ଡକ୍ଟର ବି ନାଗେଶ୍ୱର ରାଓ ସୁବୁଦ୍ଧି, ଡକ୍ଟର ପ୍ରକାଶ ଚନ୍ଦ୍ର ପାତ୍ରଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ସଭାପତି ଡକ୍ଟର ଚିତ୍ତରଞ୍ଜନ ମିଶ୍ର ସଭାରେ ପୌରୋହିତ୍ୟ କରିଥିଲେ। ଉପସଭାପତି ଗୋଲକ ବିହାରୀ ପରିଡ଼ା ସଂଘର ଉଦ୍ଦେଶ୍ୟ ସମ୍ବନ୍ଧରେ ସୂଚନା ପ୍ରଦାନ କରିଥିବା ବେଳେ ଆଦର୍ଶ ଆରୋଗ୍ୟ ସେବା ସଦନର ସମ୍ପାଦକ ଭି କାମେଶ୍ୱର ଆଚାରୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ବରିଷ୍ଠ ନାଗରିକ ରବୀନ୍ଦ୍ରନାଥ ମାନସିଂ, ଦେବରାଜ ପାଲଟା ସିଂ, ନୃସିଂହଚରଣ ପ୍ରଧାନ, ପୁରୁଷୋତ୍ତମ ମହାପାତ୍ର ପ୍ରମୁଖ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ପ୍ରଫେସର ଆଦିତ୍ୟ ବେଦମାତଙ୍କ ନେତୃତ୍ୱରେ ବାଣପୁର ଗୋଦାବରୀଶ ମହାବିଦ୍ୟାଳୟର ରେଞ୍ଜର ଓ ରୋଭର ଛାତ୍ରଛାତ୍ରୀମାନେ ସମସ୍ତେ ସହଯୋଗ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ସୌମ୍ୟ ଦର୍ଶନଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୋ ନାଁ ଗୋଲକ ବିହାରୀ ପରିଡ଼ା। ବରିଷ୍ଠ ନାଗରିକ ସଂଘର ମୁଁ ଉପସଭାପତି। ଏଇଟା ଆମର ଦ୍ୱିତୀୟ କାର୍ଯ୍ୟକ୍ରମ ଏବଂ ଆଶା କରୁଛି ସମସ୍ତଙ୍କ ସହଯୋଗରେ ଏହା ନିଶ୍ଚୟ ସଫଳକାମୀ ହେବ।
ଆଜି ପେସେଣ୍ଟ ମାନେ ସବୁ ଆସିଥିଲେ, କେତେ ପେସେଣ୍ଟ ଆସିଥିଲେ, କ'ଣ କରୁଥିଲେ, କେମିତି ଆପଣ ସହଯୋଗ କଲେ ସେ ବିଷୟରେ?
ଡାଇବେଟିସ୍ ପାଇଁ 60 ଏବଂ ଚକ୍ଷୁ ପରୀକ୍ଷା କରିବା ପାଇଁ ମଧ୍ୟ 60 ଆସିଥିଲେ। ସେମାନଙ୍କର ସବୁ ଚିକିତ୍ସା ହେଇଛି। ବ୍ରହ୍ମପୁର 2 ଜଣ ଡାକ୍ତର ଆସିଥିଲେ, ଡକ୍ଟର ପ୍ରକାଶ ଚନ୍ଦ୍ର ପାତ୍ର ଏବଂ ଆଉ ଜଣେ ଚକ୍ଷୁ ବିଶେଷଜ୍ଞ ମଧ୍ୟ ଆସିଥିଲେ। 2 ଜଣ ଯାକଙ୍କ ମିଳିତ ସହଯୋଗରେ ଶିବିରଟି ବହୁତ ଭଲ ଭାବେ ଚାଲିପାରିଲା। ଆଗକୁ ଅଛି ଅର୍ଥୋପେଡ଼ିକ୍ ପ୍ରୋଗ୍ରାମ୍ ଗୋଟେ ଅଛି।
ମୋ ନାଁ ଡକ୍ଟର ପ୍ରକାଶ ଚନ୍ଦ୍ର ପାତ୍ର। ମୁଁ ହେଉଛି ଭେଷଜ ଓ ମଧୁମେହ ବିଶେଷଜ୍ଞ। ବ୍ରହ୍ମପୁରରେ ମୋର ଭେଷଜ ଏବଂ ମଧୁମେହ କେନ୍ଦ୍ର ଅଛି। 1994 ମସିହାରୁ ମୁଁ ମଧୁମେହ ସମ୍ପର୍କରେ ଚିକିତ୍ସା, ଜନସଚେତନତା ଇତ୍ୟାଦି କାର୍ଯ୍ୟକ୍ରମରେ ମୁଁ ଭାଗ ନିଏ। ଆଜି ବାଣପୁରର ବରିଷ୍ଠ ନାଗରିକ ସଂଘ ତରଫରୁ ମୋତେ ନିମନ୍ତ୍ରଣ କରାଯାଇଛି ମଧୁମେହର ସଚେତନତା ବିଷୟରେ କିଛି କହିବା ପାଇଁ। ତେଣୁ ମଧୁମେହର ସଚେତନତା ବିଷୟରେ ଆମର ତିନିଟା ଜିନିଷ ଅଛି। ଗୋଟେ ହେଲା ପ୍ରାଥମିକ ସ୍ତର, ଦ୍ୱିତୀୟ ସ୍ତର, ତୃତୀୟ ସ୍ତର। ପ୍ରାଥମିକ ସ୍ତର ହେଲା ଯେଉଁମାନଙ୍କୁ ମଧୁମେହ ହେଇନି ତାଙ୍କୁ କ'ଣ କଲେ ହେବନି। ଦ୍ୱିତୀୟ ସ୍ତର ହେଲା ଯଦି ମଧୁମେହ ହେଇଯାଇଛି ତାଙ୍କର କେମିତି ଜଟିଳ ଅବସ୍ଥା ହେବନି। ତୃତୀୟ ସ୍ତର ହେଲା ଯଦି ଜଟିଳ ଅବସ୍ଥା ହେଇଯାଇଛି ତାହେଲେ ଅଙ୍ଗ କେମିତି ପୁରା ନଷ୍ଟ ହେବନି। ହୃତ୍ପିଣ୍ଡର ହେଲା କି ଚକ୍ଷୁର ହେଲା, ମୂତ୍ରଯନ୍ତ୍ରର ହେଲା, ତାକୁ ମଧ୍ୟ ଚିକିତ୍ସା କରିକି ବଞ୍ଚେଇ ହେବ। ସେ ଯାହା ହେଉ, ଏ ସଚେତନତା ଶିବିରରେ ମୁଁ ଖାଦ୍ୟ, ବ୍ୟାୟାମ ଆଉ ଚିକିତ୍ସା ସମ୍ପର୍କରେ ପ୍ରାୟ 60 ଜଣ ଲୋକଙ୍କୁ ସଚେତନ କଲି। ଆଉ ଏହି ସଚେତନତା କାର୍ଯ୍ୟକ୍ରମ ବହୁତ ଭଲ ଲାଗିଲା। ଆମେ ଭବିଷ୍ୟତରେ ମଧ୍ୟ ଏହା ଚାଲୁ ରଖିବୁ।
ଏଇ ଯେଉଁ ବରିଷ୍ଠ ନାଗରିକ ସଂଘ, ୟା ମାଧ୍ୟମରେ ଏଠି ଗୋଟେ କ୍ୟାମ୍ପ କରିଛନ୍ତି, ଡାଇବେଟିସ୍ ଆଉ I camp, କ'ଣ କହିବେ ସେ ବିଷୟରେ?
ଆଜ୍ଞା, ଆମ ସଂଘ ଯଦିଓ 16 ମାସର ହେଲାଣି, ମୁଁ 16 ମସିହାରୁ ଆଂଶିକ ସମ୍ପୃକ୍ତ ଥିଲି। ଯେତେବେଳେ ରେଜିଷ୍ଟ୍ରେସନ୍ ହେଲା 28/8/24ରେ, ମୁଁ ପୁରା ଫୁଲ୍ ଆକ୍ଟିଭ୍ ହେଇ କାମ କଲି। ଦେଖିଲି ବାଣପୁରରେ ବହୁତ ଡାଇବେଟିସ୍ ପେସେଣ୍ଟ ଅଛନ୍ତି ଏବଂ ଚକ୍ଷୁ ପେସେଣ୍ଟ ବହୁତ ଅଛନ୍ତି। ଯେହେତୁ ଆମେ ବରିଷ୍ଠ ହେଇଗଲୁ, ଆମକୁ ଆଉ କେହି ପଚାରୁନାହାନ୍ତି, ନା ଘର ନା ସମାଜ। ତେଣୁ ମୁଁ ଗୋଟେ ଅର୍ଗାନାଇଜେସନ୍ ଏଇଟା କରିବା ଉଦ୍ଦେଶ୍ୟ ହେଲା ତାଙ୍କ ପାଇଁ ସେବା ଆଉ ତାଙ୍କର ସ୍ୱାସ୍ଥ୍ୟ ସେବା, ମାନେ ସ୍ୱାସ୍ଥ୍ୟଗତ ସେବା।
ଆଉ ତାଙ୍କର ସୁରକ୍ଷା କରିବା ପାଇଁ ଆମେ ଏଇଟା ବାଧ୍ୟ ହୋଇ କଲୁ। ଏଇଟା 28/8/24 ମସିହାରେ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ହେଲା। ତେଣୁ ରାଜ୍ୟ ସରକାର ସ୍ୱୀକୃତିପ୍ରାପ୍ତ ହେଲା ମାନେ ଆମେ ନିୟମ ଅନୁଯାୟୀ କାମ କରିବା। ତେଣୁ ଆମର ଫ୍ୟୁଚର୍ ପ୍ଲାନ୍ ବହୁତ ଅଛି, ତ ସ୍ୱପ୍ନ ତ ବହୁତ ଦେଖିବାକୁ ଅଛି। ନଗଦ ସ୍ୱପ୍ନ ହେଲା ଆମର କାହିଁ ଘର ଦ୍ୱାର କିଛି ନାହିଁ, ସଂଘର ନିଜସ୍ୱ ଘର ଦ୍ୱାର କିଛି ନାହିଁ। ଏବେ ନିକଟରେ ଗୋଟେ ମିଟିଂ ହେଇଥିଲା, ସେଥିରେ ଆମର ସ୍ଥାନୀୟ ନଗରପାଳ ଶ୍ରୀଯୁକ୍ତ ମିଟୁ ନାୟକଙ୍କୁ ଆମେ ରିକ୍ୱେଷ୍ଟ କଲୁ। ସେ ସଦୟ ଅନୁମତି ଦେଇଛନ୍ତି ଯେ ହଁ, ଗୋପାଳପୁର ଏକ ଘର ଅଛି ଏନ୍ଏସ୍ର, ସେଇଟା ଆମକୁ ଟେମ୍ପୋରାରୀ ପାଇଁ ଦେବେ। ତାଙ୍କୁ ବି ଆମେ ଧନ୍ୟବାଦ ଦେଲୁ। ଟେମ୍ପୋରାରୀ ସିନା ହେଇଗଲା, ପରମାନେଣ୍ଟ ହେବା ପାଇଁ କାର୍ଯ୍ୟକ୍ରମ ଚାଲିଛି। ସେଥିରେ ଆପଣଙ୍କ ଭଳିଆ ମିଡ଼ିଆ ପର୍ସନ୍, ସମାଜର ପ୍ରତିଷ୍ଠିତ ବ୍ୟକ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଭାଇ, ଗୋଟେ ପରମାନେଣ୍ଟ ବାସଗୃହ ଗୋଟେ କରାଯାଉ, ଯାହାକୁ ଆମେ ସମସ୍ତଙ୍କ ପାଖକୁ ଯିବୁ। ଆଉ ଏଥିପାଇଁ ପ୍ରଥମତଃ ମୁଁ ଧନ୍ୟବାଦ ଦେବି ବାଣପୁର ବରିଷ୍ଠ ନାଗରିକ ସମସ୍ତଙ୍କୁ, କାହିଁକିନା ସିଏ ନ କହିଲେ ମୁଁ ଯାଇନଥାନ୍ତି। ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ତାଙ୍କ ସହଯୋଗ ବିନା ଏଇଟା ହେଇପାରିନଥାନ୍ତା। ତେଣୁ ତାଙ୍କ ପାଇଁ ମୁଁ ଗଭୀର କୃତଜ୍ଞତା ଜଣାଉଛି। ତୃତୀୟ ହେଲା, ୟା ପରେ ବରିଷ୍ଠ ନାଗରିକମାନେ କରିବେ କ'ଣ? ତାଙ୍କୁ କିଏ ପଚାରୁନାହାନ୍ତି। ଆଜିକାଲି ଯେଉଁ ସମାଜ ହେଲା, ତାଙ୍କୁ କିଏ ପଚାରୁନାହାନ୍ତି, ନା ପୁଅ ନା ସାହି ପଡ଼ିଶା। କିନ୍ତୁ ଗୋଟେ ସଂଘ ମାଧ୍ୟମରେ ତାଙ୍କର ସ୍ୱାସ୍ଥ୍ୟ ସେବା କରିବା, ନିରାପତ୍ତା ସେବା କରିବା, ଘରେ ହିଂସା କଳିରୁ ଦୂରେଇବା, ତେଣୁ ଆମେ ଏସବୁ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଭାବିଛୁ।